ଦର୍ଶକଙ୍କ ବିରୋଧ ପରେ ବି ନିଶା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କଲେ। ହେଲେ ଉତ୍ତ୍ୟକ୍ତ ଦର୍ଶକ ସିଗାରେଟ୍ ଲଗାଇ ମଞ୍ଚକୁ ଫିଙ୍ଗିଥିଲେ। ମଞ୍ଚ ଛାଡ଼ି ଦୌଡ଼ିଲେ ନିଶା। ନିଶା ମହାରଣା ମଞ୍ଚରୁ ପଳାଇବା ପରେ ହୋଇଥିଲା ଦର୍ଶକଙ୍କ ମଧ୍ୟରେ ହୋଇଥିଲା ବଚସା, ଭୟାନକ ଗଣ୍ଡଗୋଳ। ନିଶା ଚାଲିଯିବା ପରେ ପରେ ଆକାଶରେ ଉଡ଼ିଲା ଚେୟାର, ଏମିତିକି ଛୁରା ମାଡ଼ ହେଲା। ବର୍ତ୍ତମାନ କୁଦାନଗରୀ ଥାନାରେ ମାମଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେ ଗର୍ଦ୍ଦପୁର ବ୍ଲକର ପବିତ୍ର ସ୍ଥାନ, ଐତିହ୍ୟ ସମ୍ପନ୍ନ ପର୍ଯ୍ୟଟନ କ୍ଷେତ୍ର କୁଦାନଗରୀଠାରେ ଅନୁଷ୍ଠିତ ହେଉଥିବା ମାଘ ମେଳା କଥା। ସୂଚନାରେ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଐତିହ୍ୟ ସମ୍ପନ୍ନ ଶୁକ ପରୀକ୍ଷିତଙ୍କ ବିଜୟସ୍ଥଳୀ କୁଦାନଗରୀ ପର୍ଯ୍ୟଟନ ସ୍ଥଳଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଘ ମେଳା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଶୁକ ପରୀକ୍ଷିତ ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱର୍ଣ୍ଣ ମନ୍ଦିର ଅପେରା ପରିବେଷଣରେ ଗତକାଲି ରାତିରେ ନିଶା ମହାରଣା ଆସିବ ବୋଲି ପ୍ରଚାର ପ୍ରସାର କରିଥିଲେ ଯାତ୍ରା କମିଟି। ପ୍ରଚାର ମୁତାବକ ନିଶା ମହାରଣା ପହଞ୍ଚି ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ। ଏହାକୁ କିଛି ଯୁବକ ବିରୋଧ କରିଥିଲେ। ହେଲେ ନିଶା ନିଜ ଅଶ୍ଳୀଳ ଅଭିନୟରେ ମତାଲ ହୋଇ ମଞ୍ଚ ଛାଡ଼ି ନଥିଲେ, ଯାହାକୁ ବିରୋଧ କରି ଯୁବକମାନେ ମଞ୍ଚକୁ ସିଗାରେଟ୍ ଫିଙ୍ଗିଥିଲେ। ଫଳରେ ବାଧ୍ୟ ହୋଇ ନିଶା ମଞ୍ଚ ଛାଡ଼ି ପଳାଇଥିଲେ। ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ପାଟିତୁଣ୍ଡ, ମାରପିଟ ଉଗ୍ରରୂପ ଧାରଣ କରିଥିଲା। ଚେୟାରରେ ବାଡ଼ାଇବା ପରେ ଛୁରାମାଡ଼ ହୋଇଥିଲା। ପରେ କୁଦାନଗରୀ ଥାନାରେ ତିନୋଟି ଅଭିଯୋଗ ହୋଇଛି। ଏଠି ସାଧାରଣରେ ପ୍ରଶ୍ନ ଉଠେ, ସରକାର ଅଶ୍ଳୀଳ ନୃତ୍ୟ ବାରଣ ସତ୍ତ୍ୱେ କିଭଳି ନୃତ୍ୟ ପ୍ରଦର୍ଶନ ହେଲା? ପ୍ରଶାସନ ଜାଣିପାରିଲା ନାହିଁ କେମିତି? ଏହି ମେଳାରେ ପୋଲିସ ମୁତୟନ ଥିବାବେଳେ ଏଭଳି କାଣ୍ଡ ଘଟିଲା କିପରି? ପୋଲିସମାନେ କ'ଣ କରୁଥିଲେ ବା କେଉଁଠି ଥିଲେ? ଏହାକୁ ନେଇ ପରିଷଦର ପୂର୍ବତନ ସମ୍ପାଦକ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି। ପବିତ୍ର ଶୁକ ପରୀକ୍ଷିତଙ୍କ ବିଜୟସ୍ଥଳୀ ଓଡ଼ିଶା ସରକାରଙ୍କ ମାନ୍ୟତାପ୍ରାପ୍ତ ପର୍ଯ୍ୟଟନ କ୍ଷେତ୍ର କୁଦାନଗରୀ ଯାତ୍ରା ପରିବେଷଣ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ କେଉଁ କେଉଁ ନିୟମକୁ ଆଧାର କରି ଯାତ୍ରା ପରିବେଷଣ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତା ସାଧାରଣରେ ବେଶ୍ ଚର୍ଚ୍ଚା। ଜିଲ୍ଲା ପ୍ରଶାସନ ଯାତ୍ରା ପାଇଁ ଦେଇଥିବା ସ୍ୱୀକୃତିରେ ଆଇଟମ୍ ଗାର୍ଲ ନାଚିବା ପାଇଁ ଅନୁମତି ଥିଲା କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ଲୋକ ଆସିଲେ।